କାକଟପୁରରେ ମାତିଛି ପାଗଳ ମାଙ୍କଡ଼। ଯାହାକୁ ପାଉଛି ତାକୁ କାମୁଡୁଛି। ନିଛାଟିଆରେ ଏକୁଟିଆ ଯାଉଥିବା ମଣିଷ ଦେଖିଲେ ଗଛରୁ ଡେଇଁ ପଡ଼ି ଲହୁଲୁହାଣ କରୁଛି। ଲଗାତାର 5 ଦିନ ହେବ 3ଟି ପାଗଳ ମାଙ୍କଡ଼ ଆତଙ୍କ ରଚିଥିବା ବେଳେ ଗୋଟିଏ ମାଙ୍କଡ଼ 5 ଜଣଙ୍କୁ କାମୁଡ଼ି ଗୁରୁତର କରିଛି। ଆଉ ମାଙ୍କଡ଼ଙ୍କ ପାଇଁ ବାଜପୁର ଗାଁରେ ଭୟର ବାତାବରଣ ଖେଳିଯାଇଛି। ତେବେ ଗାଁରେ ମାଙ୍କଡ଼ଙ୍କ ଆତଙ୍କ ଯୋଗୁଁ ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଛି। ବାହାରକୁ ବାହାରିଲେ କାଳେ ମାଙ୍କଡ଼ ମାଡ଼ି ବସିବ, ସେଇ ଭୟରେ କେହି ଘରୁ ବାହାରୁ ନାହାନ୍ତି। 5 ଜଣଙ୍କୁ ମାଙ୍କଡ଼ କାମୁଡ଼ିବା ପରେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ଆଉ ଆହତମାନେ ଘରେ ପଡ଼ିଛନ୍ତି।
ଝାଡ଼ା ବସିକି ପାଣି ସାରିବାକୁ ଯାଇଛି। ପାଣି ସାରିକି ତ ସିଆଡ଼ୁ ଆଉଛି, ଆଉ ସେ ଯୁଡ଼େ ମାଙ୍କଡ଼ ଏକଦମ ସିଆଡ଼ୁ ତ ଦୌଡ଼ା ଦୌଡ଼ିକି ଆସିକିରି ଆଉ ପୁରା ଏକଦମ ଇଏ କରିଦେଲେ, ଆଉ ରକ୍ତ ଏକଦମ ପିଚ୍ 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 ଚାଲିଛି। ଆଉ ମୁଁ ଆଉ ଗୋଡ଼ ତ ମୋର ସଳିକି ହେଉନି ଆଉ।
3 ଦିନରେ 3 ଜଣଙ୍କୁ ଆକ୍ରାନ୍ତ, ପୁରା ଆକ୍ରାନ୍ତ କରିଛନ୍ତି। କାମୁଡ଼ିକି ଏମିତି ପ୍ରକାର ଘାଇଲା କରିଛନ୍ତି, ସେ ସମସ୍ତେ ମେଡ଼ିକାଲରେ ଅଛନ୍ତି ବର୍ତ୍ତମାନ ପାଇଁକା। ବହୁତ ମାଙ୍କଡ଼ ରହିଯାଇଛନ୍ତି। ସେ ତାଙ୍କ ଭିତରୁ ଜଣଙ୍କର ପର୍ଟିକୁଲାର ଜଣାପଡ଼ୁଛି, ତାର ଦାନ୍ତ ସାଇଡ଼ ଡାହାଣ ପଟ ଦାନ୍ତଟା ଦେଖାଯାଉଛି। ତା ସହିତ ମୋର ବି, ମୁଁ ତାକୁ ଗୋଟେ ପାର ପିଟିଥିଲି, ମୁଁ ପର୍ଟିକୁଲାର ଜାଣିପାରିଛି। ଲୋକମାନେ ତ ମାଙ୍କଡ଼କୁ ଦେଖିଲା ମାନେ ଘର ତାଟି କବାଟ ଦେଇ ବନ୍ଦ କଲେ, ରହିଲେ। 4 ଦିନ ହେଲା, ଆଜିକି 4 ଦିନ ହେଇଗଲାଣି।
ସେପଟେ ପାଗଳ ମାଙ୍କଡ଼କୁ କାବୁ କରିବାକୁ ବନ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି। ଜାଲ ବସାଇ ବିଭିନ୍ନ ସ୍ଥାନରେ ଖାଦ୍ୟ ଲୋଭ ଦେଖାଇ ମାଙ୍କଡ଼କୁ ଧରିବାକୁ ବନ ବିଭାଗ ଉଦ୍ୟମ ଚଲାଇଛି।
ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଗୁଡ଼େ ମାଙ୍କଡ଼ଟି ଗୁଡ଼େ ଲୋକଙ୍କୁ କ୍ଷତି କଲାଣି ବୋଲି। ତେଣୁ ଆମେ ତାକୁ ଚେଷ୍ଟା କରୁଛୁ ମାଙ୍କଡ଼ଟିକୁ ଖାଦ୍ୟ ଦେଇକରି ଆକର୍ଷଣ କରି ଆମ ଆଡ଼ିକି ଆକର୍ଷଣ କରିବୁ। ଆକର୍ଷଣ କରିକି ତାକୁ ଆମର ଜାଲ ଅଛି, ଜନ୍ତା ଅଛି ଏବଂ ଇଏ ଅଛି, ଆମର ଏୟାରଗନ୍ ଅଛି ଏବଂ ତା ମାଧ୍ୟମରେ ଆମେ ତାକୁ ଚେଷ୍ଟା କରୁଛୁ ଟ୍ରାପ୍ କେମିତି କରିବୁ। ଲୋକମାନେ ଯାହା କହିବା କଥା, ଯେଉଁ ମାଙ୍କଡ଼ଟି ଆକ୍ରମଣ କରୁଛି ସେ ମାଙ୍କଡ଼ଟି ହେଉଛି ଗୋଷ୍ଠୀ ଭିତରେ ମିଶୁନି, ତେଣୁକରି ସେ ଗୋଟେ ପଏଣ୍ଟ ଆଉଟ୍ କରିକି ଅଲଗା ହେଇକିରି ଅଛି। ତେଣୁ ସେମାନେ ସେଇ ଗୋଟେ ଚିହ୍ନଟ କରିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ସେଇ ମାଙ୍କଡ଼କୁ କେମିତି ଧରିବା ପାଇଁ।
ତେବେ କାମୁଡୁଥିବା ମାଙ୍କଡ଼ ଚିହ୍ନଟ ନ ହେବା ଯାଏଁ ବନ ବିଭାଗ ମିଶନ ମଙ୍କି ଜାରି ରହିବ। କାକଟପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।